ଅନ୍ୟତମ ସର୍ବଭାରତୀୟ ହିନ୍ଦୁ ସଂଗଠନ କେଶରୀୟ ହିନ୍ଦୁ ବାହିନୀର ପୁରୀ ଜିଲ୍ଲା ସାଂଗଠନିକ ବୈଠକ ରବିବାର ପୂର୍ବାହ୍ନରେ ସ୍ଥାନୀୟ ଡେଲ୍ଟା କଲୋନୀସ୍ଥ ମଙ୍ଗଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଅଧ୍ୟକ୍ଷ ଦାଶରଥୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବୈଠକରେ ରାଷ୍ଟ୍ରୀୟ ସଂସ୍ଥାପକ ଜ୍ଞାନରଞ୍ଜନ ଜେନା, ରାଜ୍ୟ କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର କୁମାର ଶତପଥୀ, ରାଜ୍ୟ ସାଧାରଣ ସମ୍ପାଦକ ରାଜେଶ କୁମାର ନନ୍ଦ, ରାଜ୍ୟ କୋଷାଧ୍ୟକ୍ଷ ନିଗମାନନ୍ଦ ଜେନା, ରାଜ୍ୟ ପ୍ରବକ୍ତା ସୁମନ୍ତ ନାୟକ, ରାଜ୍ୟ ଉପସଭାପତି ଅଶୋକ କୁମାର ପଣ୍ଡା, ରାଜ୍ୟ ମହିଳା ବାହିନୀ ଉପସଭାନେତ୍ରୀ ଅର୍ଚ୍ଚନା ମହାନ୍ତି, ଜିଲ୍ଲା ମହିଳା ଅଧ୍ୟକ୍ଷା ଲୀନା ମହାନ୍ତି ଓ ଜିଲ୍ଲା ସାଧାରଣ ସମ୍ପାଦକ ବିଶୁଦ୍ଧାନନ୍ଦ ଜେନାଙ୍କ ସମେତ ଜିଲ୍ଲା ସ୍ତରର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସନାତନ ଧର୍ମ ଓ ହିନ୍ଦୁତ୍ୱର ପ୍ରଚାର ପ୍ରସାର ସମେତ ଗୋରକ୍ଷା, ସମାଜସେବା ଓ ମଠ ମନ୍ଦିରର ସୁରକ୍ଷା ସମ୍ପର୍କରେ ବିଶେଷ ଆଲୋଚନା କରାଯାଇଥିଲା।
ଜେନା, କେଶରୀୟ ହିନ୍ଦୁ ବାହିନୀ ଭାରତର ରାଷ୍ଟ୍ରୀୟ ସଂସ୍ଥାପକ। ଯେଉଁ ମାନେ ଏଇ ଯେଉଁ ସଂସ୍ଥା ହେଇଛି, ତାର ନାମ ଦିଆଯାଇଛି ଯେ କେଶରୀୟ ହିନ୍ଦୁ ବାହିନୀ ଭାରତ। ତାର ଉଦ୍ଦେଶ୍ୟ ହେଉଛି ପ୍ରଥମେ ହିନ୍ଦୁମାନଙ୍କର ଏକତ୍ରୀ କରିବା, ହିନ୍ଦୁମାନଙ୍କୁ ଉତ୍ସାହ କରିବା ଏବଂ ହିନ୍ଦୁମାନେ ଆଜି ଯେଉଁ ଦେଶର ଯେଉଁଭଳି ଅବସ୍ଥା ହେଇଛି, ହିନ୍ଦୁମାନଙ୍କର ଅବସ୍ଥା ବିପନ୍ନ ପର୍ଯ୍ୟାୟକ୍ରମେ ହେଉଛି, ତାକୁ ପୁନରୁଦ୍ଧାର କରିବା, ତତ୍ସହିତ ହିନ୍ଦୁମାନଙ୍କୁ ଏକତ୍ରିତ କରି ଜାଗ୍ରତ କରିବା ଏହାର ମୂଳ ଲକ୍ଷ୍ୟ। ତତ୍ସହିତ ସମାଜର ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ସେ ବିଷୟରେ ବି ଆମେ ଆଲୋଚନା କରିବା ବା ତା ପକ୍ଷେ କାର୍ଯ୍ୟ ଆରମ୍ଭ କରିବା। କିନ୍ତୁ ମୂଳ ଲକ୍ଷ୍ୟ ଏଇଟା ରହୁଛି। ଆଜିକାର ଯେଉଁ ବୈଠକ ପୁରୀରେ ହେଇଛି, ଏଇଟା ପୁରୀ ଜିଲ୍ଲାର ସାଂଗଠନିକ ବୈଠକ ଅଛି। ପୁରୀ ଜିଲ୍ଲାରେ ଆମର ଯେଉଁ ମାନେ କେଶରୀୟ ହିନ୍ଦୁ ବାହିନୀର ସେ ତାଙ୍କର ପ୍ରଥମ କରି କାର୍ଯ୍ୟକାରିଣୀ ବା ସାଂଗଠନିକ ବୈଠକ ଆରମ୍ଭ କରି, ସେଥିପାଇଁ ସେ ଆମକୁ ନିମନ୍ତ୍ରଣ ଦେଇଛନ୍ତି, ଆମେ ସମସ୍ତେ ଆସିଛୁ।
ରାଜେଶ କୁମାର ନନ୍ଦ, କେଶରୀୟ ହିନ୍ଦୁ ବାହିନୀ ଭାରତ, ପୁରୀ ଜିଲ୍ଲାର ପ୍ରଥମ ସାଂଗଠନିକ ବୈଠକ ଆଜି କରାଯିବ। ପ୍ରଥମ ଉଦ୍ଦେଶ୍ୟ ଏହାର ହେଲା, କେଶରୀୟ ହିନ୍ଦୁ ବାହିନୀର ଉଦ୍ଦେଶ୍ୟ ହେଲା ହିନ୍ଦୁମାନଙ୍କୁ ଜାଗ୍ରତ କରିବା, ହିନ୍ଦୁ ଧର୍ମର ଏକତ୍ରୀକରଣ କରିବା ଏବଂ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ ଏବଂ ଗୋ ହତ୍ୟା ଯେଉଁମାନେ କରୁଛନ୍ତି ତାକୁ ଦୃଢ଼ ମାତ୍ରାରେ ଦମନ କରିବା ଆମର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଆଜି ଆମର ଜିଲ୍ଲାର ସାଂଗଠନିକ ବୈଠକ କରାଯିବ ଏବଂ ଜିଲ୍ଲାର କର୍ମକର୍ତ୍ତା ଚୟନ ମଧ୍ୟ ଆଜି କରାଯିବ। ଏହାପରେ ଆମ ବାହିନୀ ଆଗକୁ ଆଗକୁ ଚାଲିବ।
ରବୀନ୍ଦ୍ର କୁମାର ଶତପଥୀ, କାର୍ଯ୍ୟକାରୀ ଅଧ୍ୟକ୍ଷ, କେଶରୀୟ ହିନ୍ଦୁ ବାହିନୀ ଭାରତ। ପ୍ରଥମ ସ୍ତର ପାଇଁ ଓଡ଼ିଶା ମାଟିରେ ସଂସ୍ଥାପକ ଜ୍ଞାନରଞ୍ଜନ ଜେନାଙ୍କର ପ୍ରୟାସରେ କେଶରୀୟ ହିନ୍ଦୁ ବାହିନୀ ଭାରତ ଗଠନ କରାଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ଜାତିବିହୀନ ଏକ ହିନ୍ଦୁ ସମାଜ ଗଠନ କରିବା। ହିନ୍ଦୁ ରାଷ୍ଟ୍ର ପାଇଁ ଆମେ ଏହାକୁ ଆଗାମୀ ଦିନରେ ସାରା ଭାରତବର୍ଷରେ ହିନ୍ଦୁତ୍ୱ ଏବଂ ସନାତନ ଧର୍ମକୁ ପ୍ରଚାର ଓ ପ୍ରୟାସ କରିବୁ। ପ୍ରଚାର କରିବା ପାଇଁ ଏହି ଆଭିମୁଖ୍ୟ ନେଇ ପ୍ରଥମ ପ୍ରାଦେଶିକ ବୈଠକ ଆମର ଗତ 27 ତାରିଖ 27/8ରେ ଭୁବନେଶ୍ୱରଠାରେ ହେଇଥିଲା। ଆଜି ଜଗନ୍ନାଥ ଧାମ ପୁରୀରେ ପ୍ରଥମ ଥର ପାଇଁ ରାଜେଶ କୁମାର ନନ୍ଦ, ଦାଶରଥୀ ମହାନ୍ତିଙ୍କର ଉଦ୍ୟମରେ ଆଜି ଜଗନ୍ନାଥ ଧାମ ପୁରୀ ଜିଲ୍ଲାରୁ ଏକ ସାଂଗଠନିକ ବୈଠକ ଆରମ୍ଭ କରାଯାଇଛି। ଏହାକୁ ଆଗାମୀ ଦିନରେ ଆମେ ପ୍ରତ୍ୟେକ ଜିଲ୍ଲା ଏବଂ ଭାରତବର୍ଷର 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରଚାର ପ୍ରସାର କରିବା ପାଇଁ ପ୍ରୟାସ କରିବୁ।